ପ୍ରେମ ନିଶ୍ଚିତ ଅଛି, କିନ୍ତୁ ଅପଡେଟ୍ ପ୍ରେମ ଅଛି। ଆପଣଙ୍କ ମୋ ସମୟର ପ୍ରେମଠୁ ବହୁତ ଭିନ୍ନ ସମୟ, ଭିନ୍ନ ପ୍ରେମ, ଅପଡେଟ୍ ପ୍ରେମ, ଆଜିକା ପ୍ରେମ। ବାକି ତା ଛଡ଼ା ସବୁ ପ୍ରକାର ଇମୋସନକୁ ଟଚ୍ କରାଯାଇକରି ଗୋଟେ ନିଛକ ଓଡ଼ିଆ ସିନେମା ହେବାକୁ ଯାଉଛି। ସେଟା ସମସ୍ତଙ୍କ ପାଇଁ ଖୁସିର ଖବର ଆଉ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ସେଥିରେ ଗୋଟେ ଅଂଶ ହେଇଥିବାରୁ ମୁଁ ଖୁସି। ଆମ ଟିମ୍କୁ କୃତଜ୍ଞତା ଜଣାଇ ମୁଁ ଯଥେଷ୍ଟ ଚେଷ୍ଟା କରିବି ମୋ କାମଟିକୁ ଭଲ କରିବା ପାଇଁ। Thank you.
ମୁଁ ଫାଷ୍ଟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର କହିବି। ତ ଆମର ଆଜି ମହୁରତ ହେଉଛି, କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ। ତ ଷ୍ଟୋରିରୁ ମୁଁ ଯେତିକି ଜାଣିବାକୁ ପାଇଛି, ଏଇ ଗୋଟେ ଷ୍ଟୋରିରେ ଆପଣ ଫ୍ୟାମିଲି ଡ୍ରାମାଠୁ ଆରମ୍ଭ କରି କମେଡ଼ି, ରୋମାନ୍ସ, ଲଭ୍, ସବୁ ପ୍ରକାର ଜିନିଷ ଗୋଟେ ଭରପୁର ହେଇକି ରହିଛି ପ୍ୟାକେଜ୍, ଯେଉଁଟାକି ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେଇପାରିବ। ତ ଆପଣ ସମସ୍ତେଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଫିଲ୍ମଟିକୁ ସମସ୍ତେ ଯାଇକି ଦେଖନ୍ତୁ। ପୁରା ଫ୍ୟାମିଲି ସହିତ ଯାଇକି ଦେଖିପାରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଏଥିରେ ବହୁତ ଡିଫରେଣ୍ଟ ଅଛି ଆଣ୍ଡ ଏଥିରେ ଡାଇରେକ୍ଟର ଅଛନ୍ତି ଆମର ଏନ୍ ପାଢ଼ୀ ସାର୍ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଆମ ଦୁର୍ଗା ସାର୍, ପ୍ରଭାତୀ ମ୍ୟାଡ଼ାମ୍, ଯିଏକି ମୋତେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତ ଏମିତି ତ ବହୁତ ପୁରୁଣା ହିରୋଙ୍କ ସାଙ୍ଗରେ କାମ କରିବା ଚାନ୍ସ ମିଳିଛି, ଏବେ ନୂଆ ହିରୋ ସାଙ୍ଗରେ କାମ କରୁଛି ଆଉ ସେ ବହୁତ ଟ୍ୟାଲେଣ୍ଟେଡ୍ ବି ଅଛନ୍ତି। ସୋ ମୁଁ ଏକ୍ସାଇଟେଡ୍ ଅଛି, ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ରହିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଫାର୍ଷ୍ଟ କରି ସବୁ ମିଡ଼ିଆ ବାଲାଙ୍କୁ ମୋର thanks. ଆପଣଙ୍କ ନ୍ୟୁ ଆସିଛି, ତେଣୁକରି ଗୁଡ୍ ଲକ୍। ଏମିତି ସବୁବେଳେ ଗୋଟେ ଗୋଟେ ମୋ ନୂଆ ମୁଭି ହେଉଥାଉ, ଆପଣମାନେ ଆସୁଥାନ୍ତୁ, ଏତିକି ମୋର ଆଶା। ନ୍ୟୁଜ୍ ଓଡ଼ିଆ ତ ସମସ୍ତେ ଘରେ ଘରେ ଦେଖନ୍ତି, ଆପଣ ଜାଣିଥିବେ, ବହୁତ ଲାଟେଷ୍ଟ ନ୍ୟୁଜ୍ ଦିଏ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦିଏ। ବଟ୍ ଏମିତି ଆସୁ ଆମ ଫିଲ୍ମ ହେଲା ପରେ ବେଶୀ ଆମ ନ୍ୟୁଜ୍ ଦଉ। ତ ଆମକୁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ବିଜୟ କୁମାର ବଳ। ଆଉ ମୁଁ ଏ ସିନେମାର ଗୋଟେ ପାର୍ଟ ହେଇପାରିଛି, ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ପାଢ଼ୀ ସାର୍ଙ୍କୁ, ଏନ୍ ପାଢ଼ୀ ସାର୍ଙ୍କୁ, ଯିଏକି ମୋତେ ଏ କ୍ୟାରେକ୍ଟର ପାଇଁ ସୁଟ୍ ମାନେ ଚୁଜ୍ କରିଛନ୍ତି। ମୁଁ ମୀର ଭାଇଙ୍କ ପୁଅ କ୍ୟାରେକ୍ଟରରେ ଅଭିନୟ କରୁଛି, ନେଗେଟିଭ୍ କ୍ୟାରେକ୍ଟର। ତ କ୍ୟାରେକ୍ଟରଟା ହେଉଛି, ବାବା ହେଉଛି ସବୁ ବହୁତ କିଛି ଅନ୍ୟାୟ କରୁଛନ୍ତି, ସମସ୍ତଙ୍କ ଜମି ଫମି ହଡ଼ପ କରୁଛନ୍ତି। ମୁଁ ବି ତାଙ୍କ ସହିତ ସାମିଲ ଅଛି। କିନ୍ତୁ ଆମର ଯିଏ ହିରୋଇନ୍, ଯିଏ ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି, ମୋ ମା, ସେ ଆଫେକ୍ଟ କରନ୍ତି, ସେ ଜିନିଷକୁ ପସନ୍ଦ କରନ୍ତି। ସେ ପଜିଟିଭ୍ ଅଛନ୍ତି, କିନ୍ତୁ ଆମେ ଟିକେ ନେଗେଟିଭ୍ ଅଛୁ। ତ ଏମିତି ଗତି କରୁଛି। ଲାଷ୍ଟ ମୁମେଣ୍ଟ କ'ଣ ହେବ, ଆପଣ ସିନେମା ଦେଖିଲେ ଜାଣିପାରିବେ। ମୁଁ ଏହା କହିବି ଯେ ଆପଣମାନେ ଯେଉଁ ଓଡ଼ିଆକୁ ଭଲ ପାଉନାହାନ୍ତି, ଓଡ଼ିଆ ଫିଲ୍ମକି ଦେଖୁନାହାନ୍ତି, ଟିକେ ଓଡ଼ିଆ ଫିଲ୍ମକି ଦେଖନ୍ତୁ। ଆପଣ ଖାଲି ତେଲୁଗୁ ଫିଲ୍ମ ଦେଖିଲେ ହେବନି। ତ ଓଡ଼ିଆ ଫିଲ୍ମରେ ବହୁତ କିଛି ମାନେ ଘରର ଜିନିଷ କିଛି ରହୁଛି, ପ୍ଲସ୍ ଆମର ଓଡ଼ିଆ ମାଟିର ଜିନିଷ କିଛି ରହୁଛି, ଯେଉଁଟା ବି ଆପଣ ଶିଖିପାରିବେ, କିଛି ଶିକ୍ଷା ମିଳୁଛି ଆପଣଙ୍କୁ। ତ ଓଡ଼ିଆ ମୁଭି ଦେଖିଲେ ହିଁ ଜାଣିପାରିବେ। ଖାଲି ହିନ୍ଦୀ ସାଂସ୍କୃତିକ ନେଇକି ତ ହିନ୍ଦୀ, ବମ୍ବେ, ତେଲୁଗୁର ଜିନିଷକୁ ନେଇକି ତ ଆମେ ଇଏ କରିପାରିବାନି ନା, ଆଗକୁ ଯାଇପାରିବାନି। ତ ଓଡ଼ିଶା ରହିଲେ ଓଡ଼ିଆ ମାଟିର ଜିନିଷ ହିଁ ଜାଣିବା ଦରକାର। ତ ସେଇଟା ସିନେମା ମାଧ୍ୟମରେ ଆପଣ ଜାଣିପାରିବେ। ଏ ନ୍ୟୁଜ୍ ପରିବାରକୁ ମୋର ସ୍ୱାଗତ, welcome. ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକୁଛି, ସାଇବାବାଙ୍କୁ ଡାକୁଛି, ଆଉ ବହୁତ ଆଗକୁ ଯାଉ ଆଉ ବହୁତ ଲୋକଙ୍କର ବହୁତ କଥା ଏମିତି ପ୍ରକାଶ କରନ୍ତୁ ଆଉ ସମସ୍ତେ ଦେଖିକି ବହୁତ ଉପଭୋଗ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ଗୋଟେ ଆମେ ଆଜିକାଲି ଯେଉଁ ହେଉଛି ବିଷୟବସ୍ତୁ ସେସବୁ ନୁହେଁ, ଖାଣ୍ଟି ଓଡ଼ିଆ ଆମେ ହିସାବରେ ଓଡ଼ିଆ ଟ୍ରାଡ଼ିସନ୍ର, ଓଡ଼ିଆ କଲଚର୍ର ଏବଂ ଯେଉଁ ଷ୍ଟୋରି ହେଇଛି ସେ ପାରିବାରିକ କାହାଣୀ, ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ଅଛି, ଡ୍ୟାନ୍ସ ଅଛି, କମେଡ଼ି ଅଛି, ସବୁକିଛି ଅଛି ଏଥିରେ। ଏବଂ ଷ୍ଟୋରି ବହୁତ ବଢ଼ିଆ ଷ୍ଟୋରି। ଆଜିକାଲି ଯାହା ଘଟୁଛି ଆମର ପରିବାରକୁ ନେଇକରି ସମାଜରେ ହୁଏତ ଶୋଷଣ ବି ଆଜିକାଲି ବି ଅଛି, ଶୋଷଣ ବି ଅଛି ଏବଂ ଶୋଷଣ ପାଇଁ ତାର ଦଣ୍ଡ ବି ଅଛି, ପ୍ରେମ ଅଛି ଏବଂ ପ୍ରେମ ଚିରନ୍ତନ ଶାଶ୍ୱତ, ସେ ସବୁବେଳେ ରହିଛି। ଦେଖନ୍ତୁ, ଓଡ଼ିଆ ସିନେମା ପ୍ରତି ରୁଚି ମରିଯିବାଟା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଯେଉଁ କପି ହେଉଛି, ଆମେ ଯେଉଁଟା ତାମିଲରେ ହେଉଛି, ହୁଏତ ତେଲୁଗୁରେ ହେଉଛି, ଆମେ ତାକୁ ଆଣି ପେଷ୍ଟ କରିଦେଉଛନ୍ତି। ତ ତାକୁ ଆମେ ଆଭଏଡ଼ କରିକିରି ଆମେ କିଛି ଗୋଟେ ନୂଆ କନସେପ୍ଟ ନେଇକିରି, ନୂଆ ଗଳ୍ପ, ନୂଆ ଆଟିଚ୍ୟୁଡ଼, ତ ସବୁକିଛି ନୂଆ, ମାନେ ଟ୍ରାଡ଼ିସନାଲ୍ ଡାଇରେକ୍ଟର ଏବଂ ଯେଉଁ ମଡ଼ର୍ଣ୍ଣ ଅପଡ଼େଟ୍ ବି ଅଛନ୍ତି, ସମସ୍ତଙ୍କୁ ନେଇକରି ଟିମ୍ କାମ କରୁଛି। ଗୀତ ବି ସେଇ ଟାଇପ୍ର ରହିଛି। ଗୀତ ସେମିତି ନୁହେଁ ଯେ ଆଜି ଏ କାନରେ ପଶିକି ଆର କାନରେ ବାହାରିଯିବ ଏବଂ ତା ବାସିଦିନ ମନେ ରଖିଥିବ। ଯେମିତି ଗୀତ ସବୁ ହେଉଛି, ସେଇ ଟାଇପ୍ର ଗୀତ ନୁହେଁ। ଆପଣ ଯେଉଁ ପୁରୁଣା ଗୀତ ଯେମିତି ଶୁଣୁଥିଲେ, ଏବେ ବି ସେଇ ଗୀତ ବାଜୁଛି, ସେଇ ଟାଇପ୍ର କିଛି ଗୀତ ହେଇଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ସିନେମାଟି ନୂତନ କାହାଣୀ, କାହାକୁ ଆମେ ରିମେକ୍ କରୁନୁ, କାହାର କପି ନାହିଁ। ଆମ ପ୍ରଡ୍ୟୁସରଙ୍କର ପ୍ରଡକ୍ସନ୍ ସାଇଡ଼ରୁ ଦୁର୍ଗା ମାଧବ ଆଚାର୍ଯ୍ୟ ତାଙ୍କର ନିଜର ଷ୍ଟୋରି, ନିଜସ୍ୱ ଷ୍ଟୋରି, ଲଭ୍ ଷ୍ଟୋରି ଅଛି, ସେଣ୍ଟିମେଣ୍ଟ ଅଛି, କମେଡ଼ି ଅଛି, ଫୁଲ୍ ହାଇ ଭୋଲ୍ଟେଜ୍ ଡ୍ରାମା ବି ଅଛି।
ତ ସବୁ ପ୍ରକାର ମସଲା ଭରପୁର ହେଇକି ଅଛି ସିନେମାରେ। ଆପଣ ରୋମାନ୍ସ ବି ଅଛି, ବଢ଼ିଆ ରୋମାଣ୍ଟିକ୍ ଗୀତ ବି ମୁଁ ତିଆରି କରିଛି ତା ଦେହରେ। ମୁଁ ସେଥିପାଇଁ ପ୍ରାଉଡ଼ ଫିଲ୍ କରୁଛି। ଡାଇରେକ୍ଟରଙ୍କ ସାଙ୍ଗରେ ମିଶିକିରି ମୁଁ ତାଙ୍କ ସହିତ ଡିସ୍କସନ୍ କରିକି ଭଲ ସିକ୍ୱେନ୍ସର ଗୀତ ବାହାର କରିଛି। ମୋତେ 5ଟି ଗୀତ କରିବାର ସୁଯୋଗ ମିଳିଛି ଆଉ ଓଡ଼ିଶାର ଭଲ ଭଲ ସିଙ୍ଗରମାନେ ଗାଉଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତ ଗୁଡ଼ାକ ସୁରିଲା ହେବ ଏବଂ ସମସ୍ତଙ୍କ କର୍ଣ୍ଣମଧୁର ହେବ ଶୁଣିବା ପାଇଁ। ମୁଁ ଏ ନ୍ୟୁଜ୍କୁ ଏହା କହିବି ଯେ ଏତେ ବହୁତ ଧନ୍ୟବାଦ ଦେବି, ଆଜି ଏଭଳିଆ ଦିନରେ ଆସିକି ଆମ ପାଖରେ ରହି ଆମକୁ କଭରେଜ୍ କରି ଆପଣମାନେ ଏତେ ପବ୍ଲିସିଟି କରୁଛନ୍ତି, ଲୋକମାନଙ୍କ ପାଖରେ ଆମକୁ ପହଞ୍ଚିବାର ଯେଉଁ ଭୂମିକା ନେଇଛନ୍ତି, ସେଥିପାଇଁ ମୁଁ ଏ ନ୍ୟୁଜ୍କୁ ମୋ ତରଫରୁ, ଅନନ୍ୟା ପ୍ରଡକ୍ସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ବିଷୟବସ୍ତୁ ତ ବହୁତ ସୁନ୍ଦର ଅଛି। ଏ ଯେଉଁ ଦେଖୁଛନ୍ତି ମନେ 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 ମନ ଖୋଜୁଥିଲା, ଏଇଟା ଗୋଟେ ନିଜସ୍ୱ କାହାଣୀ ବୋଲି କୁହନ୍ତି ଦୁର୍ଗା ଆଚାର୍ଯ୍ୟ ପ୍ରଡ୍ୟୁସର, ଆମର ନୂଆ ପ୍ରଡ୍ୟୁସର। ତାଙ୍କ ନିଜସ୍ୱ ଅନୁଭୂତିରୁ ଏଇଟା ସେ ଲେଖିଛନ୍ତି କାହାଣୀ। ଆଉ ବହୁତ ଭଲ ଲାଗିବ କାହାଣୀର। ସିନେମା ଭିତରେ ଗୀତ ଭାରି ସୁନ୍ଦର ଅଛି। ନୂଆ ହିରୋ ଆଉ ନମ୍ରତା ଆମର କରୁଛି ହିରୋଇନ୍। ଭଲ ଲାଗିବ କାହାଣୀ। ଆଉ ଆପଣମାନଙ୍କୁ ହଲ୍କୁ ଆସିବା ପାଇଁ ବାଧ୍ୟ କରିଦେବ ବୋଲି ମୋର ବିଶ୍ୱାସ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ନ୍ୟୁଜ୍ ଓଡ଼ିଆ ବହୁତ ଆଗକୁ ଯାଉ, ଦର୍ଶକମାନଙ୍କର ମନକୁ ଛୁଇଁ ଯାଉ ଆଉ ପ୍ରତ୍ୟେକ ଦର୍ଶକ ତାକୁ ଭଲ ପାଆନ୍ତୁ।